ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଏହି ବଜେଟକୁ ନେଇ କଣ ସବୁ ଆଶା ବାନ୍ଧିଛନ୍ତି ସେ ସମ୍ପର୍କରେ ପଚାରିବାକୁ ଯିବି। କଣ କହିବା ଆଜ୍ଞା, ଯେହେତୁ ଯଦି କହିବା ମୋଦି ସରକାର ଏହା କାମଚଳା ବଜେଟ୍ ହେଇଥିଲେ ମଧ୍ୟ ଅନ୍ତିମ ବଜେଟ୍, ସବୁଠୁ ବଡ଼ କଥା ହେଲା ନିର୍ବାଚନ ମୁଣ୍ଡ ଉପରେ, ତ ବଜେଟକୁ ଆପଣ କିଭଳି ଦେଖୁଛନ୍ତି? ସବୁଠୁ ଏ ବଜେଟ୍ କଣ କଣ ସ୍ଥାନ ପାଇବ ବୋଲି ଆପଣମାନେ ଭାବୁଛନ୍ତି?
ଦେଖନ୍ତୁ, ବଜେଟ୍ ଆଜି ଯୋଉ କିଛି ସମୟ ମଧ୍ୟରେ ଆମର ସରକାର କରିବେ, ବଜେଟଟା ପ୍ରକୃତରେ ଲୋକାଭିମୁଖୀ ହେବା ଦରକାର। ପ୍ରଥମ କଥା ହେଲା ପୁରେଷ୍ଟ ଅଫ the ପୁର, ତାକୁ ଗୋଟେ କନସିଡରେସନ ରଖିବା ଦରକାର। ଭୋକିଲା ପେଟକୁ ଖାଦ୍ୟ, ସିଏ ଗୋଟେ ଦୃଷ୍ଟି ରଖିବା ଦରକାର। ଏବଂ ଆମର ଯୋଉ ୟଙ୍ଗ ଜେନେରେସନ ଅଛନ୍ତି, ଯୋଉମାନେ କି କୌଣସି ଚାକିରି ବାକିରି ନ ପାଇ ଯୋଉମାନେ ୟଙ୍ଗ ଜେନେରେସନ ପାଠ ପଢିକି ବୁଲୁଛନ୍ତି, ସେମାନଙ୍କ ପାଇଁ କିଛି ଗୋଟେ।
ଜେନେରେସନ ଥ୍ରୁ ଦେଖିଦେଇ ଆସିଲେ, rich is getting more richer and poor is getting poorer. So ମୁଁ ଚାହୁଁଛି ବର୍ତ୍ତମାନ ଟିକେ changes, we need some changes. So unemployment rate ବଢ଼ିଲାଣି, 16% ହେଇଗଲାଣି ଅନଏମ୍ପ୍ଲୟମେଣ୍ଟ ରେଟ୍।
ଯୁବପିଢ଼ିଙ୍କ ଭିତରେ ବେକାରୀ ସମସ୍ୟା ଅଧିକ ମାତ୍ରାରେ ବଢୁଛି, ତ ଲୋକଙ୍କର ଆଶା ରଖିଛି ଯେ ଯୁବପିଢ଼ିଙ୍କ ପାଇଁ କିଛି ହବ କହିକିରି। କଣ କହିବା ଆଜ୍ଞା, ସବୁବେଳେ ଯଦି କହିବା ମହିଳାମାନଙ୍କ ପାଇଁ କୁହନ୍ତୁ ଉପେକ୍ଷିତ କରାଯାଉଛି, ବିଭିନ୍ନ ଦିଗରେ ଯଦି କହିବା ଓଡ଼ିଶା ମଧ୍ୟ ଉପେକ୍ଷିତ ହେଇ ରହୁଛି, ତ ଆମେ କହିବା ଓଭରାଲି ଯଦି ବଜେଟକୁ ଦେଖିବା କଣ ରହିବ ବଜେଟର ଆଭିମୁଖ୍ୟ ବୋଲି ଭାବୁଛନ୍ତି?
ଏ ଯୁବପିଢ଼ି ଆମ ଦେଶର ଭବିଷ୍ୟତ ସେମାନେ, ସେମାନଙ୍କୁ କିଛି ପ୍ରୋତ୍ସାହନ ମିଳିବା ଦ୍ୱାରା ସେମାନେ ଭଲ ନାଗରିକ ହେଇପାରିବେ, ଆମ ଦେଶ ଉନ୍ନତି କରିପାରିବେ। ତେଣୁ ଯେଉଁମାନେ ଯେଉଁ ବେକାର ଅଛନ୍ତି ଯୁବ, ସେମାନଙ୍କ ପାଇଁ ଗୋଟେ ପ୍ୟାକେଜ କରାଯାଏ, ସେମାନେ ସୋ that ସେମାନେ ସେଥିରେ କିଛି ଗୋଟେ ଭଲ ମାନେ ନିଜ ଗୋଡ଼ରେ ଠିଆ ହେଇକି ଦେଶର ଉନ୍ନତି କରିପାରିବେ।
ଏଇଟା ତ ଲାଷ୍ଟ ବଜେଟ୍, ଏ ବଜେଟ୍ରେ ସବୁଠୁ ଭଲ ହବ ବୋଲି, କାହିଁକି ରାଜନୈତିକ ପରିବେଶ ଯେଉଁ ପ୍ରକାର ଚେଞ୍ଜେସ୍ ଅଛି, ଓଡ଼ିଶାରେ ଚେଞ୍ଜେସ୍ ଅଛି, ସେ ଆମେ ଆଶା କରୁଛୁ ସବୁଠୁ ଭଲ ହବ।
ନିଶ୍ଚିତ ଭାବରେ ସବୁଠୁ ଭଲ ହବ। କଣ କହିବେ ଆଜ୍ଞା, କଣ ଆଶା ବାନ୍ଧିବା ବଜେଟକୁ ନେଇକି?
ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ନିହାତି ଭାବେ ପ୍ରାଇମ ମିନିଷ୍ଟର ସେ ତାକୁ ନଜର କରିକି ରଖିବାକୁ ପଡ଼ିବ। ଆଜିକା ଦିନରେ ଜନସ୍ୱାସ୍ଥ୍ୟ ଯେଉଁ ମେଡ଼ିସିନ ଗୁଡ଼ା ମିଳୁଛି ତାହା ମଧ୍ୟ ପୁରାପୁରି ଭାବେ ଫଙ୍କସନ୍ କରୁନି, କିନ୍ତୁ ଯେଉଁ ବ୍ରାଣ୍ଡେଡ଼ ମେଡ଼ିସିନ ତାକୁ ଚଢ଼ାରୁ ଚଢ଼ା ଦରରେ ବିକ୍ରି କରାହେଉଛି। ୟା ଦ୍ୱାରା ଗରିବ ମଳିମୁଣ୍ଡିଆ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ବିଭିନ୍ନ ବର୍ଗର ଲୋକମାନେ ଆମ ସହିତ ଥିଲେ। ବିଭିନ୍ନ ବର୍ଗର ଲୋକେ ବିଭିନ୍ନ ପ୍ରକାର ଆଶା ବାନ୍ଧିବା ତ ସ୍ୱାଭାବିକ କଥା, କିନ୍ତୁ ଯେଉଁଭଳି ଭାବେ ପୀୟୁଷ ଗୋଏଲଙ୍କର ଯୋଉ ବଜେଟର ସୁଟକେସ୍ ଓଡ଼ିଶାବାସୀଙ୍କର ଭାଗ୍ୟ, ଓଡ଼ିଶାବାସୀଙ୍କର ଆଶାକୁ କିଭଳି ପୂରଣ କରୁଛି ତା ଆଗାମୀ ସମୟରେ ହିଁ ସ୍ପଷ୍ଟ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡିଆ।